ପ୍ରବାସୀ ଭାରତୀୟ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ତିନିଦିନିଆ ସମ୍ମିଳନୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ନିଜ ବାଲୁକା କଳା ପ୍ରଦର୍ଶନ କରିବେ। ଏଠାରେ ପୁରୀ ବେଳାଭୂମି ଭଳି ଏକ ଛୋଟ ସମୁଦ୍ର ବେଳାଭୂମି କରାଯିବ। ଏ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କଳା ପ୍ରଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଭିଭିଆଇପିଙ୍କ ଗହଣରେ ତାଙ୍କର ବାଲୁକା କଳା ଦେଖିବେ। ସେଥିପାଇଁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଏହି ତିନିଦିନିଆ ଦିବସ ପାଇଁ ରାଜ୍ୟର ଯେଉଁଭଳି ଭାବରେ ପ୍ରବଳ ଉତ୍ସାହ ଦେଖାଯାଇଛି, ଦେଶ ବିଦେଶରୁ ବହୁ ପ୍ରତିନିଧି ଆସିବେ, ପ୍ରଧାନମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ। ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାବୁ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ? ଆଉ ଆପଣ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, କ'ଣ କହିବେ ଏଠାକୁ ପ୍ରଥମ ଥର ପାଇଁ?
ନାଇଁ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ଯେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ ହେବ। କାହିଁକିନା ଆମେ ଯେତେବେଳେ ବିଦେଶକୁ ଯାଉ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ସେଠି ପ୍ରବାସୀ ଭାରତୀୟମାନେ ଦେଖା ହୁଅନ୍ତି ଏବଂ ସବୁବେଳେ ଓଡ଼ିଶାର କଳା ସଂସ୍କୃତିକୁ ବହୁତ ପ୍ରଶଂସା କରନ୍ତି। କାହିଁକିନା ଓଡ଼ିଶାର ସବୁଠୁ ବଡ଼ ପରିଚୟ କଳା ସଂସ୍କୃତିକୁ ନେଇକି ସେମାନେ ବହୁତ ଉତ୍ସାହ କରନ୍ତି। ତ ଇଏ ଗୋଟେ ଏମିତି ସମୟ ଆସିଛି, ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ସେଲିବ୍ରେଟ୍ ହେଉଛି ଏବଂ ଓଡ଼ିଶା ଗୋଟେ କଳାର ମହାକୁମ୍ଭ ଏବଂ ସେ ମହାକୁମ୍ଭକୁ ଜନତା ମଇଦାନରେ ବର୍ତ୍ତମାନ ପ୍ରେଜେଣ୍ଟ କରାଯାଉଛି। ବିଭିନ୍ନ କଳା ସଂସ୍କୃତି ଏଠି ଗୋଟେ ଜାଗାରେ ହବ୍ କରାଯାଇଛି, ଏଇ ମହାକୁମ୍ଭରେ ଏଠି ପ୍ରେଜେଣ୍ଟ କରାଯିବ। ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ପ୍ରାଉଡ୍ ଡେ ହେବ।
ଆପଣଙ୍କର କିଛି କଳା ଏଠି ପ୍ରଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି?
ନିଶ୍ଚିତ ଭାବରେ ଆମ ପାଇଁ ବି ଗୋଟେ ବହୁତ ବଡ଼ ସମ୍ମାନ ଯେ ଜନତା ମଇଦାନରେ ଗୋଟେ ଛୋଟ ସମୁଦ୍ର କୂଳ ଏଠି କରାଯିବ, ଯେଉଁ ସମୁଦ୍ର କୂଳରେ କି ବାଲୁକା ଚିତ୍ରକଳା ସେଠି ପ୍ରେଜେଣ୍ଟ କରାଯିବ ଏବଂ ଯେତେବେଳେ ଅନରେବୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ ଏବଂ ସେ ମଧ୍ୟ ଦେଖିପାରିବେ ଏବଂ ସବୁ ପ୍ରବାସୀ ଭାରତୀୟମାନେ ଦେଖିପାରିବେ। କାରଣ ଯେଉଁମାନେ ହୁଏତ ପୁରୀ ସମୁଦ୍ର କୂଳ ଯାଇକି ଦେଖିପାରିବେନି, ତ ସେମାନେ ଏଠି ମଧ୍ୟ ଦେଖିପାରିବେ ଯେ ଜନତା ମଇଦାନରେ ଗୋଟେ ଛୋଟ ସମୁଦ୍ର କୂଳ ତିଆରି ହେଉଛି, ଯେଉଁ ସମୁଦ୍ର କୂଳରେ କି ବାଲୁକା ଚିତ୍ରକଳା କରାଯିବ। ଯେଉଁ ପ୍ରବାସୀ ଭାରତୀୟମାନେ ଦେଶ ବିଦେଶରୁ ଆସୁଛନ୍ତି, ଯେଉଁ ଡେଲିଗେଟ୍ସ ମାନେ ଆସିବେ, ସେମାନେ ମଧ୍ୟ ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଆର୍ଟ ଦେଖିବେ।
ଏଥିରେ ବାଲୁକା ଚିତ୍ରରେ କ'ଣ ଆପଣ ପ୍ରଦର୍ଶନ କରିବେ?
ବର୍ତ୍ତମାନ ସୁଦ୍ଧା ତ ତାକୁ ଇଏ କରାହେଇନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବହୁତ ୟୁନିକ୍ ଭାବରେ ଆମେ କରିବୁ। ଆମେ ଚେଷ୍ଟା କରିବୁ ଯେ ସମଥିଙ୍ଗ ଗୋଟେ ଡିଫରେଣ୍ଟ ମେସେଜ ଯାଉ ପବ୍ଲିକରେ।
ଦେଖୁଥିଲେ ଯେଉଁଭଳି ଭାବରେ ସୁଦର୍ଶନ ପଟ୍ଟନାୟକ କହୁଥିଲେ କି ଏଠାରେ ଗୋଟେ ବାଲୁକା ଚିତ୍ର କରିବେ ଆଉ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆଉ ସମସ୍ତଙ୍କୁ ଏଇ ଯେଉଁ ପ୍ରଥମ ଥର ପାଇଁ ହେଉଥିବା ବାଲୁକା ଯେଉଁ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।